ହେଲେ ଏହି ଗଣଦୁଷ୍କର୍ମକୁ ନେଇ ମଧ୍ୟ ନାନା ସନ୍ଦେହ, ନାନା ପ୍ରଶ୍ନ। ପୀଡ଼ିତା ଜଣେ ନାବାଳିକା ହୋଇଥିବାରୁ ପୋଲିସ ସତର୍କତାର ସହ ତଦନ୍ତ ଦିଗକୁ ଆଗକୁ ବଢ଼ାଉଛି।
ବିଶ୍ୱର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓ ପବିତ୍ର ସହର ପୁରୀରେ ଏଭଳି ଜଘନ୍ୟ ପାପକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ଲାଗି ରହିଛି ନାନା କଳ୍ପନା ଜଳ୍ପନା। ଆଉ ନାବାଳିକାଙ୍କର କହିବା ଅନୁସାରେ ସେ ନିମାପଡ଼ାରୁ କାକଟପୁର ଯିବାକୁ ବସ୍କୁ ଅପେକ୍ଷା କରିଥିଲେ। ସମୟ ଥିଲା କାଲି ଦିନ 3ଟା। ବସ୍ ମିସ୍ ହୋଇଯିବାରୁ ସେ ବ୍ୟସ୍ତ ହୋଇପଡ଼ୁଥିଲେ। ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏକ କାରରେ ଆସି କୁଆଡ଼େ ଯିବ ବୋଲି ପଚାରିଥିଲେ। ସାଙ୍ଗରେ ଥିଲେ ଆଉ 3 ଜଣ। ନାବାଳିକା କାକଟପୁର ଯିବାକୁ କହିବାରୁ ତାଙ୍କୁ ଛାଡ଼ିଦେବେ ବୋଲି ବିଶ୍ୱାସ ଦେଇଥିଲେ। ତେବେ ନାବାଳିକା ମନା କରିଥିଲେ। ନିଜକୁ ଜଣେ ପୋଲିସ କର୍ମଚାରୀର ପରିଚୟ ଦେବାରୁ ଦୋଦୋପାଞ୍ଚ ହୋଇ କାରରେ ବସିଥିଲେ ପୀଡ଼ିତା। ଆଉ ସେ ସାଇଡ୍ରେ ବସିଥିଲେ। ତେବେ ଜୋର ଜବରଦସ୍ତ ତାଙ୍କୁ ମଝିକୁ ଆଣିଥିଲେ ଅନ୍ୟ 2 ଜଣ। କାକଟପୁର ବଦଳରେ କାର୍ ଚାଲିଥିଲା ପୁରୀ ଆଡ଼କୁ। ଅଚିହ୍ନା ରାସ୍ତା ଦେଖି ପୀଡ଼ିତା ମଧ୍ୟ ପ୍ରତିବାଦ କରିଥିବା କହିଛନ୍ତି, କିନ୍ତୁ ତାଙ୍କ ମୁହଁରେ ହାତ ଦେଇ ବନ୍ଦ କରିଦିଆଯାଇଥିଲା। ଆଉ ପୁରୀର ପୋଲିସ କ୍ୱାର୍ଟରକୁ ନେଇ ଗଣଦୁଷ୍କର୍ମ କରାଯାଇଥିଲା। ତେବେ ଦୁଇ କାର୍ପଟଦାର ନିଶାରେ ଚୁର ହୋଇଯିବାରୁ ଝରକା ବାଟରେ ସେ ଅନ୍ୟ ଲୋକଙ୍କୁ ଖବର ଦେଇ ବାହାରକୁ ଆସିଥିଲେ ଆଉ ପୋଲିସ ନିକଟରେ ଏଫଆଇଆର୍ ଦେଇଥିଲେ। ଆଉ ଘଟଣାକୁ ନେଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତା ଦେଇଥିବା ବୟାନକୁ ନେଇ ପୋଲିସ ତଦନ୍ତ କରୁଛି। ପୀଡ଼ିତାଙ୍କୁ ନିମାପଡ଼ାରୁ ବାସ୍ତବରେ କେଉଁ ସମୟରେ ଗାଡ଼ିରେ ଉଠାଯାଇଥିଲା, ପୁରୀରେ ପହଞ୍ଚିବାକୁ ସେମାନଙ୍କୁ କେତେ ସମୟ ଲାଗିଥିଲା, ନିମାପଡ଼ାରୁ ଗାଡ଼ି କାକଟପୁର ନଯାଇ ପୁରୀ ଆଡ଼କୁ ଯିବାବେଳେ ପୀଡ଼ିତା କେଉଁ ପରିସ୍ଥିତିରେ ପ୍ରତିବାଦ କରିଥିଲେ, ପୀଡ଼ିତାଙ୍କୁ ବେହୋସ କରି ଅଣାଯାଇଥିଲା କି, ଅଭିଯୁକ୍ତମାନେ ପାଖାପାଖି 60 କିଲୋମିଟର ଆସିଲେ ଏବଂ ପୁରୀରେ ସରକାରୀ କ୍ୱାର୍ଟରରେ ଦୁଷ୍କର୍ମ କଲେ, ଏସବୁ କିଛିର ଅନ୍ୟମାନେ ଟିକେ ବି ସୁରାଗ ପାଇଲେ ନାହିଁ କେମିତି, ଏସବୁ ପ୍ରଶ୍ନକୁ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ପୀଡ଼ିତା କିଛି ପ୍ରମାଣ ମୋବାଇଲରେ ରଖିଥିବା କୁହାଯାଉଛି। ଏହି ପ୍ରମାଣର ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ତେବେ ପୀଡ଼ିତା ନାବାଳିକା ହୋଇଥିବାରୁ ପୋଲିସ ସତର୍କତାର ସହିତ ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି।
ପୋଲିସ ହେଡକ୍ୱାର୍ଟର ଭିତରେ ଜଣେ ପୋଲିସ ଧର୍ଷଣ କରୁଛି, ତାକୁ ଦୃଷ୍ଟାନ୍ତମୂଳକ ଶାସ୍ତି ହେବା ଦରକାର। ଫାଷ୍ଟଟ୍ରାକ୍ କୋର୍ଟ 20 ଦିନ ସମୟ ନୁହଁ, ଯେତେ ଶୀଘ୍ର ସମ୍ଭବ ତାକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର।
ଯଥାଶୀଘ୍ର 20 ଦିନ ପୂର୍ବରୁ 3 ଦିନରେ କ'ଣ ପାଇଁ ସବୁ ଯାକ ଜଣେଇ ଦେବେନି ଯେ ଜନସାଧାରଣ କାହିଁ ସେମାନେ ନ୍ୟାୟ ପାଇବେନି? ଗୋଟେ ଝିଅକୁ ନ୍ୟାୟ ଦେବାକୁ ଏତେ ଦିନ କ'ଣ ପାଇଁ ନିଆଯିବ?
ଘଟଣାକୁ ନେଇ ରାଜନୀତି ଚଢ଼ିଯାଇଥିବା ବେଳେ ଲୋକେ ଛିଛାକର କରୁଛନ୍ତି। ପୋଲିସ ଯଦିଓ ଅଭିଯୁକ୍ତଙ୍କୁ ଧରିଛି, ତେବେ ପୁରା ଘଟଣାକ୍ରମ ଏବେ ବି ଖୁଲାସା ହୋଇପାରିନାହିଁ। ବ୍ୟୁରୋ ଇନପୁଟ ସହ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।